ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସରଧା ବାଲି କାହିଁକି କୁହାଯାଏ। ଏ ହେଉଛି ବହୁଦିନର କଥା। ଶଙ୍ଖୁଆ ନଦୀ ବଡ଼ଦାଣ୍ଡକୁ ଦୁଇ ଭାଗ କରି ବହିଯାଉଥିଲା। ଶଙ୍ଖୁଆ ନଦୀର ଯେଉଁ ଧାରଟି ବଡ଼ଦାଣ୍ଡ ଦେଇ ବହିଯାଉଥିଲା, ତାର ନାମ ହେଉଛି ମାଳିନୀ ନଈ, ଯାହାକୁ ଏବେ ବଡ଼ଶଙ୍ଖ ବୋଲି କୁହାଯାଏ। ବର୍ଷା ଦିନ ଆସିଲେ ନଦୀରେ ଦୁଇ କୂଳ ଖାଇ ପ୍ରଚୁର ମାତ୍ରାରେ ପାଣି ଆସିଥାଏ। ରଥଯାତ୍ରା ସମୟରେ ତିନି ରଥ ମାଳିନୀ ନଦୀ ପାର ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇପାରୁନଥିଲେ। ନଈ ଏପଟେ ତିନୋଟି ରଥ ରହିଯାଉଥିଲା, ନଈ ସେପଟେ ତିନୋଟି ରଥ ପ୍ରସ୍ତୁତ ହୋଇ ରହୁଥିଲା। ତାପରେ ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଯାଉଥିଲେ। ସେତେବେଳ ସମୟରେ 6ଟି ରଥ ନିର୍ମାଣ କରାଯାଉଥିଲା। ରଥଯାତ୍ରା 9 ଦିନ ପରିବର୍ତ୍ତେ ମାସ ମାସ ଧରି ଲାଗି ରହୁଥିଲା। ପୁଣି ମାଳିନୀ ନଦୀ କୂଳରେ ପଙ୍କ ଜମି ଯାଉଥିଲା। ସେତେବେଳେ ଲୋକ ସମାଗମ ସେତେଟା ହେଉନଥିଲେ। ଏ ପଙ୍କ ମଧ୍ୟରେ ରଥ ଟାଣିବା ପାଇଁ ପ୍ରଭୁଙ୍କ ବିଧିବିଧାନ ନିର୍ଦ୍ଦିଷ୍ଟ ସମୟରେ ହେଉପାରୁନଥିଲା। ଏହିସବୁ ଅବସ୍ଥା ଦେଖି ଗଜପତି ନରସିଂହ ଦେବଙ୍କ ରାଣୀ ଶ୍ରଦ୍ଧା ଦେବୀ ନଦୀରେ ସେତୁ ନିର୍ମାଣ ଓ ନଦୀର ଶଯ୍ୟାକୁ ପୋତିବାରେ ସାହାଯ୍ୟ କରିଥିଲେ। ଶ୍ରଦ୍ଧାଳୁ ଓ ପ୍ରଜାଙ୍କୁ ଲଗାଇ ହଜାର ହଜାର ଶଗଡ଼ିରେ ବାଲି ବୋହି ଆଣି ନଦୀ ଶଯ୍ୟା ପୋତି ଦେଇଥିଲେ। ତା ପରଠାରୁ ପ୍ରଥମ ତିନୋଟି ରଥ ହିଁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇପାରିଥିଲା। ରାଣୀଙ୍କ ନାମ ଅନୁସାରେ ସେହି ବାଲିର ନାମ ସରଧା ବାଲି ହେଲା। ଜୟ ଜଗନ୍ନାଥ।